ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଧୁମଧାମରେ ପଢ଼ୁଥିବ, ନାଇଁ କି? ଦେଖ ପିଲାମାନେ, ଆମର ଏକଲବ୍ୟ ପ୍ରାବେଶିକ ପରୀକ୍ଷା ବହୁତ ଶୀଘ୍ର ହେବାକୁ ଯାଉଛି, ଠିକ୍ ଅଛି? ଯାହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି ପିଲାମାନେ। ଆଉ ହଁ, ଦେଖ ପିଲାମାନେ, ମୁଁ ଆଗରୁ କହିଛି ତୁମକୁ, ଏଇଥର ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ବା ପ୍ରାବେଶିକ ପରୀକ୍ଷାରେ ପିଲାମାନେ ମାନସାଙ୍କ ଠାରୁ 50ଟି ପ୍ରଶ୍ନ ଆସୁଛି। କେତୋଟି ପ୍ରଶ୍ନ ପିଲାମାନେ? 50ଟି ପ୍ରଶ୍ନ। ଯେଉଁ 50ଟି ପ୍ରଶ୍ନ ମଧ୍ୟରୁ 25ଟି ପ୍ରଶ୍ନ କେବଳ ଚିତ୍ର ମାଧ୍ୟମରୁ ଆସିବ। 25ଟି ପ୍ରଶ୍ନ ଆସିବ ପିଲାମାନେ, 25ଟି ପ୍ରଶ୍ନ ଆସିବ ଚିତ୍ର ମାଧ୍ୟମରୁ, ଠିକ୍ ଅଛି? ତ ଚାଲ ପିଲାମାନେ, କେଉଁ କେଉଁ ଚିତ୍ର ମାଧ୍ୟମରୁ 25ଟି ପ୍ରଶ୍ନ ଆସିବ ସବୁ କିଛି ମୁଁ ଆଜି ଚାପ୍ଟର ୱାଇଜ୍ ନେଇଛି ପିଲାମାନେ, ପ୍ରତ୍ୟେକ ଚାପ୍ଟର ନେଇଛି। ଚିତ୍ର ମାଧ୍ୟମରୁ ଯେତୋଟି ମାନେ 25ଟି ପ୍ରଶ୍ନ ଆସିବ ପ୍ରତ୍ୟେକ ଚାପ୍ଟର ନେଇଛି ପିଲାମାନେ, ହେଲା? ଯେଉଁଟାକି ସମ୍ପୂର୍ଣ୍ଣ 25ଟି ପ୍ରଶ୍ନ ଆଜି ତୁମେ କ୍ଲାସ୍ରୁ ପାଇଯିବ, ଠିକ୍ ଅଛି? ତ ଗୋଟେ କଥା ଦେଖ ପିଲାମାନେ, ବହୁତ ଶୀଘ୍ର ଆମର ଏକଲବ୍ୟ ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ସମୟ ବହୁତ କମ୍ ପିଲାମାନେ, ମାତ୍ର ଆମ ପାଖରେ ଆଉ 7ଟା ଦିନ ରହିଲା। କେତେ ଦିନ ପିଲାମାନେ? 7 ଦିନ ରହିଲା ପିଲାମାନେ, ଠିକ୍ ଅଛି? ତ ଯେଉଁମାନେ ବି ଏ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ଫ୍ରି ଅଫ୍ କଷ୍ଟ ପିଲାମାନେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଭାଇ କୁହ। ପ୍ରଶ୍ନ କହୁଛି ସବୁଠାରୁ ଅଲଗା କେଉଁଟା? ଆରେ ସବୁଠାରୁ ନୁହେଁ, ଏଇ 1 ନମ୍ବର ପ୍ରଶ୍ନ ମଧ୍ୟରେ ଅଲଗା କେଉଁଟା ପିଲାମାନେ କୁହ। ଦେଖ, ପରୀକ୍ଷା ତୁମେ ଦେବ ପିଲାମାନେ, ମକ୍ ଟେଷ୍ଟ ଅଟେ, ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି, ଠିକ୍ ଅଛି? ତୁମେ ଲାଇକ୍ କର, ଆଉ ହଁ, ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଆଟେମ୍ପ୍ଟ କର ପିଲାମାନେ, ଆଉ ହଁ, କେଉଁଟା ଉତ୍ତର ମୋତେ କମେଣ୍ଟ କରିଦିଅ, ଠିକ୍ ଅଛି? ମୁଁ ତୁମକୁ କହିଥିଲି ମୁଁ 3ଟି ମକ୍ ଟେଷ୍ଟ ସାହାଯ୍ୟ କରିବି, ବାକି ମକ୍ ଟେଷ୍ଟ ସବୁ ତୁମ ହାତରେ ରହିଲା, ଠିକ୍ ଅଛି? ତ ତୁମେ କୁହ, ଏଇଟା ତୁମକୁ ଛାଡ଼ିଦେଲି ପିଲାମାନେ, ସମ୍ପୂର୍ଣ୍ଣ 40ଟି ପ୍ରଶ୍ନ ତୁମକୁ ଥୋଇଦେବି ଆଜି, ଠିକ୍ ଅଛି? ତୁମେ କହିବ ପିଲାମାନେ, କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ୍ ଅଛି, କେଉଁଟା ଉତ୍ତର ହେବ। ଆଉ ହଁ, କ୍ଲାସ୍ ଶେଷରେ ପିଲାମାନେ ସମସ୍ତେ କମେଣ୍ଟ କରିବ କାହାର କେତେ ସ୍କୋର ରହିଲା, ଠିକ୍ ଅଛି? ଯେହେତୁ ଦେଖ ପିଲାମାନେ, 25 25ଟି ପ୍ରଶ୍ନ ଆସିବ ଚିତ୍ର ମାଧ୍ୟମରୁ, ଠିକ୍ ଅଛି? ତ ଅବହେଳା ନୁହେଁ ପିଲାମାନେ। ପ୍ରାୟ ଏଥର ଦେଖ, ମୁଁ ଆଗରୁ କହୁଛି ପିଲାମାନେ, ଏକଲବ୍ୟ ଏଣ୍ଟ୍ରାନ୍ସରେ ବହୁତ କଟଅଫ୍ ଯିବ, ଠିକ୍ ଅଛି? ମୁଁ କ'ଣ ପାଇଁ କହୁଛି ସେଟା ତୁମକୁ ପରେ କହିବି, ହେଲା? ତ ଭାବି ରଖ ପିଲାମାନେ, ତୁମେ କ'ଣ କରିବ, ଠିକ୍ ଅଛି? ତ କୁହ, ଅପସନ୍ ଏ ଅଛି, ବି ଅଛି, ସି ଅଛି, ଡି ଅଛି, 4ଟି ଅପସନ୍ ଅଛି। 4ଟି ଅପସନ୍ ମଧ୍ୟରୁ କେଉଁଟା ଅଲଗା ମୋତେ କହିଦିଅ, ଠିକ୍ ଅଛି? ସମସ୍ତଙ୍କୁ 5 ସେକେଣ୍ଡ ସମୟ ଦେଲି, ଆରମ୍ଭ କର। ବହୁତ ବଢ଼ିଆ, ଠିକ୍ ଅଛି। ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର। ଦେଖ ଭାଇ, ଏଇଟା ମାନେ କ'ଣ ହେଇଛି? କ୍ଲକ୍ ୱାଇଜ୍ ମାନେ କ'ଣ ହେଇଛି? ଆମ ଘୁରୁଛି, ଠିକ୍ ଅଛି? କ୍ଲକ୍ ୱାଇଜ୍ ଯେମିତିକି ଦେଖ, ଆମର ଏ ଚିତ୍ରକୁ ଯଦି ତୁମେ 180 ଡିଗ୍ରୀ ବା 180 ଡିଗ୍ରୀ ଘୁରେଇବ, ଦେଖ ପିଲାମାନେ, ଡି ଭଳିଆ ହେବ, ଠିକ୍ ଅଛି? ସରି, ଆମର ସି ଭଳିଆ ହେବ, ଠିକ୍ ଅଛି? ସି ଭଳିଆ ହେବ ପିଲାମାନେ, ହେଲା? ତାପରେ ଦେଖ, ଆମର ଆଉ 90 ଡିଗ୍ରୀ ମାନେ ଘୁରେଇଲେ କେତେ ହେବ? ଡି ଭଳିଆ ହେବ। କିନ୍ତୁ ବିର କୌଣସି ଏମିତି ମାନେ ଘୁରିବାର ଚାନ୍ସ ନାହିଁ ପିଲାମାନେ, ଠିକ୍ ଅଛି? ବୁଝିହେଲା? ହଁ, ଏଇଟା ତ 90 ଡିଗ୍ରୀ ହେବ, 90 କଥା କହିନି ପିଲାମାନେ, 180 ଡିଗ୍ରୀ ମାନେ କଥା କହୁଛି ସେ, ଠିକ୍ ଅଛି? ତ ଅପସନ୍ ବି ହେବ ସବୁଠାରୁ ଅଲଗା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ରହିଛି ଆମର। ଦ୍ୱିତୀୟ ପ୍ରଶ୍ନ, ଏଠାରେ ଅଲଗା କେଉଁଟା କହିଦିଅ। ସମସ୍ତେ ଚେଷ୍ଟା କର, ଅଲଗା କେଉଁଟା ହେବ ଭାଇ? ଦେଖ, 25ଟି ପ୍ରଶ୍ନ ଆସିବ, ହେଲା? ଆଉ 25ଟି ପ୍ରଶ୍ନ ଏମିତି ହିଁ ପ୍ରଶ୍ନ ଆସିବ, ପ୍ରତ୍ୟେକ ଚାପ୍ଟର ନେଇଛି ପୁରା, ହେଲା? ମିରର ମଧ୍ୟ ଅଛି, ପେପର ଫୋଲ୍ଡିଂ ଅଛି, ସବୁ କିଛି ଅଛି। ତୁମେ ଚିନ୍ତା କରନି, ତୁମେ କେବଳ ଶାନ୍ତିରେ ବସିକି ପିଲାମାନେ ଖାତା କଲମ ହାତରେ ରଖ, କାହାର କେତେ ସ୍କୋର ରହିଲା ମୋତେ କମେଣ୍ଟ କରିବ, ଆଉ ଉତ୍ତର କେଉଁଟା ଛାପିଦିଅ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସ ତୁମର ପିଲାମାନେ, ତୁମେ ଯେଉଁଟା କରୁଛ କର, ଠିକ୍ ଅଛି? ସମୟ ବହୁତ କମ୍, 7 ଦିନ ସମୟ ରହିଲା, ହେଲା? ତୁମେ ପଢ଼ିବ, ସିଲେକ୍ସନ୍ ହେବ କି ମଜା ମଜଲିସ୍ କରିକି ମାନେ ଦିନ କାଟିବ, ସେଟା ତୁମ ଉପରେ ରହିଲା ପିଲାମାନେ। ମୁଁ ଆଉ କିଛି କହିବିନି, ମୁଁ କହି କହି ବହୁତ କହିଦେଇଛି, ଠିକ୍ ଅଛି? ବେଶ, ବହୁତ ବଢ଼ିଆ, ଭେରି ଗୁଡ଼୍। ଯେଉଁମାନେ ବି କହୁଛ ସଠିକ୍ ଉତ୍ତର ପିଲାମାନେ। ଦେଖ, ତ୍ରିଭୁଜ ଅଛି, ତ୍ରିଭୁଜ ବାହାରେ 3ଟି ବୃତ୍ତ ଅଛି। ଦେଖ, ସିରେ ପିଲାମାନେ ଚତୁର୍ଭୁଜ ଅଛି, ଚତୁର୍ଭୁଜ ବାହାରେ 4ଟି ବୃତ୍ତ ଅଛି। ଆମର ଡିରେ ଦେଖ ପିଲାମାନେ, ପଞ୍ଚଭୁଜ ବା ମାନେ 5ଟି କୋଣ ଅଛି ପିଲାମାନେ, ବାହାରେ 5ଟି ମାନେ ବୃତ୍ତ ଅଛି। କିନ୍ତୁ ଦେଖ ପିଲାମାନେ, ଆମର ଯିଏ ବି ଅଛି ନା ପିଲାମାନେ, ଚତୁର୍ଭୁଜ ଅଛି କିନ୍ତୁ ବାହାରେ କ'ଣ 4ଟି ମାନେ ବୃତ୍ତ ରହିବା କଥା, କିନ୍ତୁ 3ଟି ବୃତ୍ତ ଅଛି। ତ ଅପସନ୍ ବି ହେବ ସଠିକ୍ ଉତ୍ତର, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, କେଉଁଟା ଅଲଗା କହିଦିଅ। ମୁଁ ଆଉ ବେଶୀ ସମୟ ନେବିନି, ତୁମେ କହିବ ବେଶ, ମୁଁ ଆଉ କିଛି କରିବିନି, ଆଉ ଡିସ୍କସ୍ କରିବା ବନ୍ଦ ପିଲାମାନେ, ଠିକ୍ ଅଛି? ଯେହେତୁ ମକ୍ ଟେଷ୍ଟ ମୁଁ ଆଗରୁ କହିଥିଲି ପିଲାମାନେ, ଦୁଇଟି ମକ୍ ସରି 3ଟି ମକ୍ ଟେଷ୍ଟ ମୁଁ ସାହାଯ୍ୟ କରିବି, ବାକି ସବୁ ତୁମ ହାତେ ଛାଡ଼ିଦେବି। ତ କୁହ, 3 ନମ୍ବର ପ୍ରଶ୍ନ କେଉଁଟା ଅଲଗା ହେବ? ବହୁତ ବଢ଼ିଆ, ଏ ଯେଉଁମାନେ ସି କହୁଛ ସଠିକ୍ ଉତ୍ତର, କାମ ଖତମ ପିଲାମାନେ। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। 40ଟି ପ୍ରଶ୍ନ ଅଛି ପିଲାମାନେ, ହେଲା? କୁହ, 4 ନମ୍ବର ପ୍ରଶ୍ନ କେଉଁଟା ହେବ ପିଲାମାନେ କହିଦିଅ, କେଉଁଟା ଅଲଗା ହେବ? ଏ ହେବ, ବି ହେବ, ସି ହେବ ନା ଡି ହେବ? ଭେରି ଗୁଡ୍, ଏ ଯେଉଁମାନେ ଡି କହୁଛ ସଠିକ୍ ଉତ୍ତର ହେଲା। ମୁଁ ଆଶା କରୁଛି ପିଲାମାନେ ପ୍ରତ୍ୟେକ ପିଲାଙ୍କର 4ରୁ 4 ରହିଛି ସ୍କୋର। ଠିକ୍ ଅଛି, ଦେଖ ଆମର ଗୋଟେ ଚାପ୍ଟର ସରିଲା ପରେ ପିଲାମାନେ ଦେଖ ଆମେ ସ୍କୋର କହିବା। ଠିକ୍ ଅଛି, କାହାର କେତେ ସ୍କୋର ହେବ ମୋତେ କମେଣ୍ଟ କରିବ। ଠିକ୍ ଅଛି, ପ୍ରଶ୍ନ ଆସିଛି ପିଲାମାନେ ଦେଖ, ଏଇ ଚିତ୍ର ଯେଉଁ ଅଛି ନା, ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? କେଉଁଠି ଅଛି କହିଦିଅ। 5ଟି ପ୍ରଶ୍ନ ଏଠି ଆସିବ ପିଲାମାନେ ଦେଖ, ଏଇଟା ବହୁତ ସହଜ। ଠିକ୍ ଅଛି, 5ରୁ 5 ସମସ୍ତେ ଜାଣିବା କଥା। କୁହ। ବହୁତ ବଢ଼ିଆ, ଭେରି ଗୁଡ୍। ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର ଭାଇ, ଏଇଟା ହେବ ସଠିକ୍ ଉତ୍ତର ଡି ହେଲା। ଆଗକୁ ଯିବା ଚାଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ଯେଉଁ 6 ନମ୍ବର ଚିତ୍ରରେ ଅଛି ନା ପିଲାମାନେ, ଏଇଟା କେଉଁଠି ଅଛି ମୋତେ କହିଦିଅ। ଅପସନ୍ ଏ, ବିରେ ଅଛି, ସିରେ ଅଛି ନା ଡିରେ ଅଛି? କେଉଁଠି ଅଛି କୁହ। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଉଛି। ସମସ୍ତ ବହୁତ ବଢ଼ିଆ। ଏ ଯେଉଁମାନେ ବି କହୁଛ ସଠିକ୍ ଉତ୍ତର ଭାଇ, ଗୋଟେ ମାର୍କ ପାଇଗଲ ହେଲା। ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ଯେଉଁ ଆସିଛି ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ, କୁହ। କେଉଁଠି ଅଛି ଛାପିଦିଅ କମେଣ୍ଟ ବକ୍ସରେ, ଛାପିଦିଅ କମେଣ୍ଟ ବକ୍ସରେ। ଭେରି ଗୁଡ୍, ଯେଉଁମାନେ ଅପସନ୍ ସି କହୁଛ ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ୍ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଆମର ଯେଉଁ 8 ନମ୍ବର ଚିତ୍ର ଅଛି ନା ପିଲାମାନେ, ଏ ଚିତ୍ରଟା କେଉଁଠି ଅଛି? ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? କେଉଁଠି ଅଛି କୁହ ଭାଇ। ଦେଖ ଗଣି ଗଣି ଆଉ 7 ଦିନ ରହିଲା, ମାତ୍ର ଗୋଟେ ସପ୍ତାହ। ଠିକ୍ ଅଛି, ତୁମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ପିଲାମାନେ ହେଲା। କେମିତି ଡାଉନଲୋଡ଼ କରିବ, କ'ଣ କରିବ, ସବୁ କିଛି ତୁମକୁ କହିଦେବି ଆଜି ହେଲା, ତୁମେ ଚିନ୍ତା କରନି। ଠିକ୍ ଅଛି, ଭେରି ଗୁଡ୍। ଯେଉଁମାନେ ଅପସନ୍ ସି କହୁଛ ସଠିକ୍ ଉତ୍ତର ଭାଇ, ଅପସନ୍ ସି ଦେଖ, ଏଇଟା ହେଉଛି ପୁରା ଅବିକଳ, ପୁରା କପି ପେଷ୍ଟ କରାଯାଇଛି ଏଇଟା, ଏଇ ଚିତ୍ର ସି ନମ୍ବର ଅପସନ୍ରେ ବସିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। ଦେଖ ସମସ୍ତଙ୍କର ସ୍କୋର ଠିକ୍ ଅଛି କି ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଭାଇ ଦେଖ, ଏଇଟା କ'ଣ ଆସିଛି? ଏଇଟା ଆସିଛି ଦେଖ, ଏଇ ଖାଲି ସ୍ଥାନରେ କେଉଁ ଚିତ୍ରଟା ବସିଲେ ଏଇ ମାନେ ଖାଲି ଏ ଚିତ୍ରଟା ପୁରା ପୂର୍ଣ୍ଣ ହେଇଯିବ ହେଲା। କେଉଁ ଚିତ୍ରଟା ବସିଲେ ପିଲାମାନେ? ଏଇଟା ଆସିବ, ବି ଆସିବ, ସି ଆସିବ ନା ଡି ଆସିବ? କେଉଁଟା ଆସିକି ବସିଲେ ପିଲାମାନେ ଚିତ୍ରଟି ପୂର୍ଣ୍ଣ ହେବ କୁହ? ସମସ୍ତେ ଚେଷ୍ଟା କର। ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ୍। ଯେଉଁମାନେ ଅପସନ୍ ସି କହୁଛ ସଠିକ୍ ଉତ୍ତର ଭାଇ, ଏଇଟା ଯାଇକି ବସିବ ଏଠି। ଠିକ୍ ଅଛି, ପରବର୍ତ୍ତୀ ଦେଖ ପିଲାମାନେ 10 ନମ୍ବର ପ୍ରଶ୍ନ କ'ଣ ଆସିଛି? ଏଇ ଖାଲି ସ୍ଥାନରେ କେଉଁଟା ବସିବ କୁହ। ଦେଖ ଭାଇ, 5ଟି ପ୍ରଶ୍ନ ଏଠୁ ଆସିବ ହେଲା, 25ଟି ପ୍ରଶ୍ନ ଆସିବ, ପାଞ୍ଚଟି ଚାପ୍ଟରରୁ 25ଟି ପ୍ରଶ୍ନ ଆସିବ ହେଲା। ଗୋଟେ ଚାପ୍ଟରରୁ 5, ଗୋଟେ ଚାପ୍ଟରରୁ ଦେଖ ପେପର ଫୋଲ୍ଡିଂ ଆସିବ, ମିରର ଆସିବ ହେଲା, ମ୍ୟାଚିଂ ଆସିବ, ବହୁତ କିଛି ପ୍ରଶ୍ନ ଆସିବ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର ଭାଇ, ଏ ଚିତ୍ରଟା ଯାଇକି ଏଠି ବସିବ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇ ଖାଲି ସ୍ଥାନରେ କେଉଁଟା ବସିବ କୁହ? ଏ ବସିବ, ବି ବସିବ, ସି ବସିବ ନା ଡି ବସିବ? କେଉଁଟା ବସିବ? ଚେଷ୍ଟା କର। ବହୁତ ବଢ଼ିଆ ପ୍ରଶ୍ନ ରହିଛି ପିଲାମାନେ। ଦେଖ, ମୁଁ ଆଶା କରୁଛି ପିଲାମାନେ ସମସ୍ତେ ମାନସାଙ୍କରୁ 25ରୁ 25 ରଖିବ ପିଲାମାନେ। ଆଉ 25ଟି ପ୍ରଶ୍ନ କେମିତି ରଖିବ ସେଟା ମଧ୍ୟ ଦେଖ, ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ତ ସେ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖ ପିଲାମାନେ। ଆଉ ହଁ, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର, ଠିକ୍ ଅଛି? ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ, ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ବହୁତ ବଢ଼ିଆ, ଅପସନ୍ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ଏଠି କେଉଁଟା ବସିବ କହିଦିଅ, କୁହ, ସମସ୍ତେ ଚେଷ୍ଟା କର। ଏ ହେବ, ବି ହେବ, ସି ହେବ ନା ଡି ହେବ? କେଉଁଟା ବସିବ ଭାଇ କୁହ। ଠିକ୍ ଅଛି, ବହୁତ ବଢ଼ିଆ। ଏ ଯେଉଁମାନେ ଡି କହୁଛ ସଠିକ୍ ଉତ୍ତର ଭାଇ, ବହୁତ ବଢ଼ିଆ, ଭେରି ଗୁଡ୍, ଏଇଟା ବସିବ। ଆରେ ଭାଇ ଦେଖ, ହଁ, ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ୍ଲାସ୍ ହେଉଛି ପିଲାମାନେ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ ଚିନ୍ତା କରନି ହେଲା।
ତୁମେ କେବଳ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର ପିଲାମାନେ, ଠିକ୍ ଅଛି? ବାକି ମୋ ଉପରେ ଛାଡ଼ିଦିଅ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। ପ୍ରଶ୍ନ ଆସିଛି ଦେଖ, ଏଇ ଖାଲି ସ୍ଥାନରେ କେଉଁ ଚିତ୍ରଟା ଆସିବ? ଏଟା ଆସିବ, ବି ଆସିବ, ସି ଆସିବ ନା ଡି ଆସିବ? କେଉଁଟା ଆସିବ କହିଦିଅ। ଚେଷ୍ଟା କର। କେଉଁଟା ଆସିବ କୁହ? 13 ନମ୍ବର ପ୍ରଶ୍ନ। ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ଡି କହୁଛ, ସଠିକ୍ ଉତ୍ତର ଭାଇ। ଦେଖ, ବିୟୋଗ ଏଠି ଅଛି, ବିୟୋଗ ଏପଟକୁ ଆସିଗଲା, ବିୟୋଗ ତଳକୁ ଆସିଗଲା, ତଳର ଡାହାଣ ପଟକୁ ଆସିବ ବିୟୋଗ, ଠିକ୍ ଅଛି? ତା ପଛପଟେ କ'ଣ ଅଛି? ଗୁଣନ ଅଛି, ତ ଗୁଣନ ରହିବ। ତାର ପଛପଟେ କି ଅଛି ପିଲାମାନେ? ଅଛି କିଏ? ଯୋଗ ଅଛି, ଯୋଗ ରହିବ। କି ହରଣ ଅଛି? କ'ଣ ଅଛି ରେ ଭାଇ? ହରଣ ଅଛି, ବେଶ ହରଣ ରହିବ, ନାଇଁ କି? ହରଣ ରହିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ ଦେଖ। ଏଇଟା କେଉଁଟା ହେବ କହିଦିଅ। 14 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଟା ବସିବ ଖାଲି ସ୍ଥାନରେ? କେଉଁଟା ବସିବ? ଏ ବସିବ, ବି ବସିବ, ସି ବସିବ ନା ଡି ବସିବ? ଏ, ବି, ସି, ଡି ଚାରିଟି ଅପସନ୍ ଅଛି। ଚେଷ୍ଟା କର ପିଲାମାନେ। ଦେଖ, ମକ୍ ଟେଷ୍ଟଟା ମୁଁ କ'ଣ କରିବି କୁହ? ମୁଁ ତୁମକୁ ତିନିଟି ମକ୍ ଟେଷ୍ଟ ସାହାଯ୍ୟ କଲି ରେ ଭାଇ, ଆଉ ସବୁ ତୁମ ହାତରେ ହେଲା। ପରୀକ୍ଷା ତୁମେ ଦେବ, ସେଠି ମୁଁ ଥିବି କି? ମୁଁ ଥିବିନି ପିଲାମାନେ, ମୁଁ ରହିବିନି, ହେଲା। ଏଇ ଅନଲାଇନ୍ କ୍ଲାସ୍ କିଛି ରହିବନି, କେବଳ ତୁମେ ରହିବ ସେଠି, ଠିକ୍ ଅଛି? ଖାତା ଆଉ କଲମ ରହିବ, ହେଲା। ତ ଏବେ ହିଁ ଦେଖ ପିଲାମାନେ, ଯାହା ହେଉଛି ଏଠି ଭୁଲ କର, ଭୁଲ ହଉ କିଛି କଥା ନାହିଁ, କିନ୍ତୁ ନିଜେ ଚେଷ୍ଟା କର, ହେଲା। ମୁଁ ଯାହା ଦିନ ସାହାଯ୍ୟ କଲି କଲି ପିଲାମାନେ। Very good. ଏ ଯେଉଁମାନେ ସି କହୁଛ, ସଠିକ୍ ଉତ୍ତର ଭାଇ। ଅପସନ୍ ସି ହେଲା ସଠିକ୍ ଉତ୍ତର, ଏଇଟା ହିଁ ଆସିବ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଆମର। ଦେଖ, 15 ନମ୍ବର ପ୍ରଶ୍ନ କୁହ ପିଲାମାନେ, କେଉଁଟା ହେବ? ନିଜେ ଚେଷ୍ଟା କର। ଏ ହେବ, ବି ହେବ, ସି ହେବ ନା ଡି ହେବ? ହେଲା, ଦେଖ, ଏଠି ଗୋଟେ ଫୁଲ ଅଛି, ଏଠି ଦୁଇଟି ଫୁଲ ଅଛି ପିଲାମାନେ, ଏଠି ଆଉ ଗୋଟେ ଫୁଲ ହେବ, ତିନିଟି ଫୁଲ ହେବ। ତ ତିନିଟି ଫୁଲ କେଉଁଠି ଅଛି? ଡି ତ ହେବନି ଭାଇ। ଦେଖ, ଏପଟେ ହିଁ ହେବ, ଏପଟେ ହିଁ ହେବ। ତ କେଉଁଠି ଏଟା ହେବ ନା? ଗୋଟେ ଗୋଟେ ମୁଁ କହିଦେଉଛି, ତୁମେ ଚିନ୍ତା କରନି, ବାକି ଗୁଡ଼ିକ ନିଜେ ଚେଷ୍ଟା କର। ଆଚ୍ଛା କହିଲ, ଏଇଟା କେଉଁଟା ହେବ? 16 ନମ୍ବର କୁହ ପିଲାମାନେ, ଏ ଶୂନ୍ୟ ସ୍ଥାନରେ କିଏ ଆସିବ? ଏ ଆସିବ, ବି ଆସିବ, ସି ଆସିବ, ଡି ଆସିବ? କେଉଁଟା ଆସିବ ଭାଇ କୁହ। ଦେଖ, ଆମର ସର କେଉଁଠି ଥିଲା? ଉପରକୁ ମୁହଁ କରିଛି ପିଲାମାନେ, ହେଲା। ଏମିତି ମୁହଁ କରିଛି, ତାପରେ ଏମିତି ତଳକୁ ମୁହଁ କରିଛି ପିଲାମାନେ, ତାପରେ ଏପଟେ ମୁହଁ କରିବ ନାଇଁ କି? ତ କେଉଁଠି ଅଛି? ବିରେ ଅଛି ନା? ବି ହେବ ସଠିକ୍ ଉତ୍ତର ଭାଇ, ବି ହିଁ ଆସିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ୟା ସହିତ ଏ ସମ୍ପର୍କ ପିଲାମାନେ, ଏ ସହିତ କେଉଁଟା ସମ୍ପର୍କ ହେବେ? କାହାର ସମ୍ପର୍କ ଅଛି? ଏ ଅଛି, ବି ଅଛି, ସି ଅଛି ନା ଡି ଅଛି? କାହାର ସମ୍ପର୍କ ଅଛି କୁହ? 17 ନମ୍ବର। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଏ ଜୀବନ ଡି କହୁଛ, ସଠିକ୍ ଉତ୍ତର ଭାଇ, ଠିକ୍, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ଦେଖ, ଏ ଚିତ୍ର ସହିତ ଏଇଟା ସମ୍ପର୍କ ହେଲେ ୟା ସହିତ କେଉଁଟା ସମ୍ପର୍କ ହେବ ପିଲାମାନେ କୁହ? ବହୁତ ସହଜ, ମାନେ ବହୁତ ସହଜ ପ୍ରଶ୍ନ ଅଛି ପିଲାମାନେ। ଏ ହେବ, ବି ହେବ, ସି ହେବ ନା ଡି ହେବ? କେଉଁଟା ହେବ କୁହ? ବହୁତ ସହଜ ପ୍ରଶ୍ନ ଅଛି। Very good. ଦେଖ, ଛୋଟ ଗୁଣନ ପିଲାମାନେ ବଡ଼ ଗୁଣନ ହେଇଗଲା, ଛୋଟ ଯୋଗ ବଡ଼ ଯୋଗ ହେଇଯିବ। କେଉଁଠି ଅଛି? ବିରେ ଅଛି, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି, ହଁ, ଏଟା ବି ସେ ପ୍ରଶ୍ନ କ'ଣ ପିଲାମାନେ? ଏ ସହିତ ସମ୍ପର୍କ ପିଲାମାନେ, ଏ ସହିତ କାହାଟା ସମ୍ପର୍କ ହେବ କୁହ? ଏଠି ହିଁ ଉତ୍ତର ଅଛି ପିଲାମାନେ, ଦେଖ, ନିଜେ ଚେଷ୍ଟା କର। ହେଲା, ବୃତ୍ତ, ଚତୁର୍ଭୁଜ, ତ୍ରିଭୁଜ ଅଛି, ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ହେଇଗଲା। ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ଅଛି ପିଲାମାନେ, ବୃତ୍ତ, ଚତୁର୍ଭୁଜ, ତ୍ରିଭୁଜ ହେବ। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି? ସିରେ ଅଛି ନା? ବହୁତ ବଢ଼ିଆ, ଭେରି ଗୁଡ୍। ସି ହେବ ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଡି ନମ୍ବର ପ୍ରଶ୍ନ କ'ଣ କହୁଛି? ଆମର 20 ନମ୍ବର ପ୍ରଶ୍ନ କେଉଁଟା ହେବ? ୟା ସହିତ ସମ୍ପର୍କ ପିଲାମାନେ, ୟା ସହିତ କାହାର ସମ୍ପର୍କ ରହିଛି ମୋତେ କହିଦିଅ। ଦର୍ପଣ ଭଳିଆ ଅଟେ ପିଲାମାନେ, ଦର୍ପଣ ଭଳିଆ। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ବି କହୁଛ ସଠିକ୍ ଉତ୍ତର ଭାଇ, ଏଇଟା ହିଁ ସଠିକ୍ ଉତ୍ତର ଅଟେ। ଏ ଚିତ୍ର ଆସିବ ଏଠି, ଠିକ୍ ଅଛି, ଏଇଟା ହିଁ ଆସିବ ଦର୍ପଣ ଭଳିଆ। ଦେଖ, ଦର୍ପଣକୁ ଦେଖିଲେ ପିଲାମାନେ ଏ ଭଳିଆ ଦିଶିବ, ୟାକୁ ଦର୍ପଣ ଦେଖିଲେ ଏ ଭଳିଆ ଦିଶିବ। ଠିକ୍ ଅଛି, ନିଜେ ଚେଷ୍ଟା କରିବ ନା, ଟିକେ ଅନୁମାନ କରିବ ବେଶ। ଆରେ ମିରର ଆସୁଛି, ତୁମେ ଚିନ୍ତା କରନି, ହେଲା। ମିରର ଆସୁଛି ପିଲାମାନେ, ମିରର ଆସୁଛି। ଏବେ ଦେଖ ପିଲାମାନେ, ମ୍ୟାଚ୍ କରିବ। ମ୍ୟାଚ୍ କରିବ ମାନେ କ'ଣ? ଏହାର ଗୋଟେ ଖଣ୍ଡ ହେଇଯାଇଛି, ଠିକ୍ ଅଛି। ଏଇ ଚିତ୍ରକୁ କାହା ସହିତ ମିଶାଇଲେ ପିଲାମାନେ, କେଉଁ ଚିତ୍ର ଆସି ମିଶିକି ମିଶିଲେ ପୂର୍ଣ୍ଣ ହେବ ଚିତ୍ରଟି ପିଲାମାନେ? ଚେଷ୍ଟା କର। ଚାରିଟି ଅପସନ୍ ଦେଇଛି, ନିଜେ ଚେଷ୍ଟା କର। କେଉଁ ଚିତ୍ରରେ ଆସିକି ମିଶିଲେ ପିଲାମାନେ ପୂର୍ଣ୍ଣ ହେବ? ଚେଷ୍ଟା କର ନିଜେ ପିଲାମାନେ। 21 ନମ୍ବର ପ୍ରଶ୍ନ, ବହୁତ ବଢ଼ିଆ। ଦେଖ ଭାଇ, ସି ଆସିଲେ ମିଶିକି, ମାନେ ସି ଯଦି ଆସିକି ମିଶିବ ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯିବ। ଠିକ୍ ଅଛି, ଅପସନ୍ ସି ହେବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଭାଇ ଦେଖ, ଆମର 22 ନମ୍ବର ପ୍ରଶ୍ନ ଯେଉଁ ଅଛି ହେଲା, ଏଇ ଚିତ୍ରରେ କେଉଁଟା ଆସିକି ମିଶିଲେ ପୂର୍ଣ୍ଣ ହେବ ଚିତ୍ରଟି ପିଲାମାନେ? ଚାରିଟି ଅପସନ୍ ଦେଇଛି, ଏ ଦେଇଛି, ବି ଦେଇଛି, ସି ଅପସନ୍ ଦେଇଛି, ଡି ଅପସନ୍ ଦେଇଛି। ତ କେଉଁ ଅପସନ୍ଟା ଆସିକି ମିଶିଲେ ପୂର୍ଣ୍ଣ ହେବ ଚିତ୍ରଟି କହିଦିଅ ପିଲାମାନେ, ନିଜେ ଚେଷ୍ଟା କର, ନିଜେ ଚେଷ୍ଟା କର ପିଲାମାନେ। ଚେଷ୍ଟା କରିବାରେ କ'ଣ ଅଛି? ଭୁଲ ହଉ ପୁଣି ଭଲ ହେବ, ନାଇଁ କି? ଭେରି ଗୁଡ୍ ଭାଇ। ଦେଖ, ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର ପାଖରେ ଅଛି, ୟାକୁ ମିଶାଇ ଦିଅ ନେଇକି କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ଏଠି କେଉଁଟା ମିଶିବେ? ଏ ଚିତ୍ର ସହିତ କେଉଁଟା ମିଶିବ ପିଲାମାନେ? ନିଜେ ଚେଷ୍ଟା କର। ଭେରି ଗୁଡ୍, ଯେଉଁମାନେ ବି କହୁଛ ପିଲାମାନେ ସଠିକ୍ ଉତ୍ତର। ଏବେ ଦେଖ, ମୋତେ କୁହ କାହାର କେତେ ସ୍କୋର? ସମସ୍ତଙ୍କର ଠିକ୍ ରହିଛି କି ନାହିଁ? କି କାହାର କମିଲାଣି ପିଲାମାନେ? ସମସ୍ତଙ୍କର ଠିକ୍ ଅଛି ତ? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, 24 ନମ୍ବର ପ୍ରଶ୍ନ ଯେଉଁ ଦେଇଛି ପିଲାମାନେ ହେଲା, ଆରେ ଭାଇ ରୁହ, ହଁ, ଏଇ ଚିତ୍ରରେ କେଉଁଟା ମିଶିବ ହେଲା? ତା ଖଣ୍ଡିଆ ଚିତ୍ରଟା କେଉଁଟା ପିଲାମାନେ? ଏ ଅଟେ, ବି ଅଟେ, ସି ଅଟେ ନା ଡି ଅଟେ? ତାର ଖଣ୍ଡେ ଚିତ୍ର ହଜିଯାଇଛି, ତ କେଉଁଠି ଅଛି ପିଲାମାନେ ସେଟା? ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? ଚେଷ୍ଟା କର ଭାଇ, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ଏ ଯେଉଁମାନେ ଦେଖ ପିଲାମାନେ ଏ କହୁଛ ସଠିକ୍ ଉତ୍ତର ଭାଇ, ଏଇଟା ହିଁ ଅଛି ହେଲା, ଏଇଟା ହିଁ ଅଟେ ପିଲାମାନେ। ତା ଖଣ୍ଡି ଚିତ୍ର କେଉଁଟା? ଏଇଟା ଅଟେ ପିଲାମାନେ। ଠିକ୍ ଅଛି, ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ସୁନ୍ଦର ପ୍ରଶ୍ନ ଆସିଛି ଭାଇ। ଦେଖ, ଏବେ ମିରର ଆସିଗଲା। ସମସ୍ତେ କହୁଥିଲ ନା ମିରର ଆସି ପ୍ରଶ୍ନ ଆସିବ କି? ଦେଖ ପିଲାମାନେ, ଆସିଗଲା। ଆମର FANକୁ ତୁମେ ଯଦି ଦର୍ପଣରେ ଦେଖିବ କେମିତି ଦେଖାଯିବ? ଏ ଭାଇ, ମୁଁ ତୁମକୁ କ'ଣ କହିଥିଲି? ଏଫ୍ ଦେଖ, ଏଫ୍ ଦର୍ପଣରେ ଦେଖିଲେ କେମିତି ଦେଖାଯିବ? ଏମିତି ଦେଖାଯିବ। ଠିକ୍ ଅଛି, କିନ୍ତୁ ମୁଁ ତୁମକୁ ଆଗରୁ କହିଛି ପିଲାମାନେ, ଦେଖ, ଯଦି କୌଣସି ଲେଟର୍ ତୁମକୁ ଦେଲା ହେଲେ କ'ଣ ହେବ? ଯେମିତି ଦେଖା ଏ ବି ସି ଦେଲା, ୟାକୁ ଦର୍ପଣ ଦେଖିଲେ କେମିତି ଦେଖାଯିବ? ଦେଖ, ଏ ଯେମିତିକି ସେମିତି ଦେଖାଯିବ, କିନ୍ତୁ ଏ ପ୍ରଥମରେ ରହିବନି ପିଲାମାନେ। କ'ଣ ହେବ? ଏଇଟା ଉଲ୍ଟି ଯିବ। ଦର୍ପଣରେ ଏମିତି ଥିବା ଚିତ୍ରଟା କ'ଣ ହେବ ପିଲାମାନେ? ଏମିତି ହେଇଯିବ। ଠିକ୍ ଅଛି, ଅର୍ଥାତ୍ ଯେଉଁ ପ୍ରଥମରେ ସଂଖ୍ୟା ଅଛି ସେ ଲାଷ୍ଟକୁ ଚାଲିଯିବ, ଆଉ ଲାଷ୍ଟରେ ଯେଉଁ ସଂଖ୍ୟା ଅଛି ମାନେ ଫାଷ୍ଟକୁ ଆସିଯିବ, ପ୍ରଥମକୁ ଆସିଯିବ। ତ ଶେଷରେ ଦେଖ ପିଲାମାନେ, ଏ ବି ସି ଲେଖା ହେଇଛି ନା? ଦେଖ, ପୁରା କନସେପ୍ଟ କ୍ଲିୟର ହେଇଯାଅ ପିଲାମାନେ। ଏ ବି ସି ଅଛି ପିଲାମାନେ, ତ ପ୍ରଥମରେ କିଏ ଆସିବ? ସି ଆସିବ। କିନ୍ତୁ ସି କେମିତି ଆସିବ? ଏମିତି ସି ଅଛି, ଏମିତି ହେବ ସି। ଠିକ୍ ଅଛି, ଆରେ ଡି ହେଇଗଲା, ବେଶ, ଏମିତି ସି ହେବ ପିଲାମାନେ। ତ ଏମିତି ସି ହେଇଯିବ। ତାପରେ ବି ଦେଖ ପିଲାମାନେ, ଏମିତି ଅଛି, ବି ଆସିବ ନା? ତାପରେ ବି ଅଛି ପିଲାମାନେ, କେମିତି ହେବ? ବି ଏମିତି ହେଇଯିବ, ବି ଏମିତି ହେଇଯିବ ପିଲାମାନେ। ତାପରେ ଏ ଦେଖ ପିଲାମାନେ, ଏକୁ ଯେମିତି ଲେଖିଲେ ମଧ୍ୟ ହେଇ ଏ ଭଳିଆ ଦେଖାଯିବ। ଠିକ୍ ଅଛି, କାମ ଖତମ। ତ ଏ ରହିବ ପିଲାମାନେ, ଏମିତି ଦେଖାଯିବ। ତ ଠିକ୍ ଆମକୁ କ'ଣ ଦେଇଛି ପିଲାମାନେ? FAN ଦିଆଯାଇଛି। ତ ପ୍ରଥମରେ ଆସିବ କି? ଏନ୍ ଆସିବ ପିଲାମାନେ, ଏନ୍ ଆସିବ। ତ ଏନ୍ କେମିତି ଆସିବ? ଏନ୍ ଏମିତି ଅଛି ପିଲାମାନେ, କେମିତି ହେବ? ଏ ଭାଇ ଦେଖ, ଏମିତି ହେବ ଏନ୍। ଠିକ୍ ଅଛି, କେମିତି ହେବ? ଏନ୍ ହେବ ଏମିତି। ତାପରେ କିଏ ଆସିବ? ଏ ଆସିବ ପିଲାମାନେ, ଦ୍ୱିତୀୟ ସଂଖ୍ୟା ଉଲ୍ଟି ଯିବ ନା, ଏମିତି ହେବ ପିଲାମାନେ। ଏ ଆସିବ, ଏ ଯେମିତିକି ସେମିତି ପିଲାମାନେ ମିରରରେ, ତ ଏମିତି ରହିବ। ଏଫ୍ ଦେଖ ପିଲାମାନେ, ଏଫ୍ ଆସିବ। ତାପରେ ଏଫ୍ ଏମିତି ଅଛି, କେମିତି ହେବ? ଏଫ୍ ଏମିତି ହେବ। ଠିକ୍ ଅଛି, ଏଫ୍ ଏମିତି ହେବ। ଦେଖ କେଉଁଠି ଅଛି ଭାଇ, ଦେଖ ଏ ଚିତ୍ରଟା କେଉଁଠି ଅଛି? ଗୋଟେ କହିଦେଲି, ବାକି ସବୁ ତୁମେ କହିବ। କେଉଁଠି ଅଛି? କେଉଁଠି ଅଛି ରେ ପିଲେ? ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର ଭାଇ। 25 ନମ୍ବର ପ୍ରଶ୍ନ ବି ହେବ ସଠିକ୍ ଉତ୍ତର। ଆଉ ବାକି ତିନିଟି ପ୍ରଶ୍ନ ତୁମକୁ ଅଛି ପିଲାମାନେ ମିରର, ସବୁ ତୁମେ ନିଜେ ଚେଷ୍ଟା କରିବ। କୁହ, 26 ନମ୍ବର କୁହ ପିଲାମାନେ, କେଉଁଟା ହେବ?
ଚେଷ୍ଟା କର, ନିଜେ ଚେଷ୍ଟା କର। କେଉଁଟା ହେବ ଉତ୍ତର? ଉତ୍ତର କେଉଁଟା ହେବ ପିଲେ? ଭେରି ଗୁଡ୍, ଏ ଯେଉଁମାନେ ସି କହୁଛ ସଠିକ୍ ଉତ୍ତର ଭାଇ, ଅପସନ୍ ସିଟା ହେବ ସଠିକ୍ ଉତ୍ତର। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, କେଉଁଟା ହେବ? କେଉଁଟା ହେବ ପିଲାମାନେ? ଏଇଟା କେଉଁଟା ହେବ? 27 ନମ୍ବର ପ୍ରଶ୍ନ କେଉଁଟା ହେବ? ଚେଷ୍ଟା କର ନିଜେ। ବହୁତ ବଢ଼ିଆ। ଏ ହେବ, ବି ହେବ, ସି ହେବ ନା ଡି ହେବ? କେଉଁଟା ହେବ କୁହ ଭାଇ। ଦେଖ, ଏ ଯେଉଁମାନେ ସି କହୁଛ ସଠିକ୍ ଉତ୍ତର ଭାଇ, ସିଟା ହିଁ ହେବ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ସାରା ପ୍ରଶ୍ନ ଅଛି, ସେଥିପାଇଁ ମୁଁ ଟିକେ ଟପ୍ ଗିଅରରେ ଯାଉଛି, ତୁମେ ଚିନ୍ତା କରନି। ଠିକ୍ ଅଛି ଭାଇ, କୁହ 28 ନମ୍ବର ଚିତ୍ର ଯେଉଁ ଅଛି ନା ପିଲାମାନେ, ହେଲା, ଏଇଟା କେଉଁଟା ହେବ କହିଦିଅ। ଏଟା ହେବ, ବିଟା ହେବ, ସିଟା ହେବ ନା ଡିଟା ହେବ? ଏ ଭାଇ ଦେଖ, ସମସ୍ତଙ୍କୁ ଆଉ ଥରେ କହୁଛି, ସମସ୍ତେ କ୍ଲାସ୍ ଶେଷରେ କମେଣ୍ଟ କରିବ କାହାର କେତେ ସ୍କୋର ରହିଲା, ହେଲା। ଆଉ ଏହାର ଉତ୍ତର କେଉଁଟା ହେବ ମୋତେ କୁହ ପିଲାମାନେ, ସମସ୍ତେ ଚେଷ୍ଟା କର। ଆରେ କହିବାରେ କ'ଣ ଅଛି ଭାଇ? ଦେଖ, ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, ଅବିକଳ ଏମିତି ପ୍ରଶ୍ନ ଆସିବ ପିଲାମାନେ, ଏଇଭଳିଆ ପ୍ରଶ୍ନ ହିଁ ଆସିବ, ହେଲା। ତ ଦେଖ ପିଲାମାନେ, କମେଣ୍ଟ କରିବା ଦ୍ୱାରା କ'ଣ ହେବ? ଏ ଭାଇ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ କି ନାଇଁ, ମୁଁ ସାର୍ ମୋତେ ପଚାରିଥିଲେ ଏ ପ୍ରଶ୍ନ ଉତ୍ତର କେଉଁଟା ହେବ, ହେଲା, ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ, ସେ ପରୀକ୍ଷା ଘରେ ଛାପିକି ଆସିବ। ସେଇଥିପାଇଁ ମୁଁ କହୁଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ କର ପିଲାମାନେ। ଠିକ୍ ଅଛି, ହେଲା। ତ ଭାଇ କେଉଁଟା ହେବ ପିଲାମାନେ? କେଉଁଟା ହେବ? ଭେରି ଗୁଡ୍, ଏ ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର ଭାଇ, ଅପସନ୍ ଏଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ପେପର ଫୋଲ୍ଡିଂ ଆସିଛି। ବଢ଼ିଆ, ବହୁତ ବଢ଼ିଆ। ଗୋଟିଏ ପ୍ରଶ୍ନ ମୁଁ ତୁମକୁ କହିବି, ବାକି ସବୁ ତୁମେ କହିବ ନିଜେ, ହେଲା। 29 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁଟା ହେବ? ଥରେ ଫୋଲ୍ଡ କରିଛି ପିଲାମାନେ, ଆଉ ଥରେ ଫୋଲ୍ଡ କରିଛି, ପୁଣି ଆଉ ଥରେ ଫୋଲ୍ଡ କରିଛି। ଠିକ୍ ଅଛି, ତିନି ଥର ଫୋଲ୍ଡ କରିଛି। କେତେ ଥର ପିଲାମାନେ? ତିନି ଥର ପିଲାମାନେ, ତୁମେ ରଖ ଏହାକୁ। ତ ଦେଖ କେତେ ଥର ଖୋଲିବ ସେ? ତିନି ଥର ଖୋଲିବ ନାଇଁ କି? ଦେଖ, ତିନି ଥର ପେପର ଫୋଲ୍ଡ କଲା ପରେ କ'ଣ ହେଇଛି ପିଲାମାନେ? ତିନିଟି ବିନ୍ଦୁ ଦେଇଛି, ହେଲା, ତିନିଟି ବିନ୍ଦୁ ଦେଇଛି। ତ ଥରେ ଖୋଲିଲେ କେତେ ହେବ? 3 3 6ଟି ହେଲା ପିଲାମାନେ, ହେଲା କି ନାହିଁ? 3 3 6ଟି ହେବ। ଏଠି ମଧ୍ୟ 3 ହେବ, ଏଠି ମଧ୍ୟ 3 ହେଲା, 3 3 6 ହେଲା ପିଲାମାନେ। ତାପରେ ଆଉ ଥରେ ଖୋଲିଲେ କେତେ ହେବ ପିଲାମାନେ? 6 6 12ଟି ହେଇଯିବ। କେତୋଟି ହେବ? 6 6 12ଟି ହେବ। ଏଠି 3 ହେବ, ଏଠି ମଧ୍ୟ 3 3 6, 6 6 12 ହେଲା ପିଲାମାନେ। ଦୁଇଥର ଖୋଲିଲା, ଆଉ ଥରେ ଖୋଲିବ ତ 12 12 24ଟି। ତ 12 12 24ଟି କେଉଁଠି ଅଛି ଭାଇ? ଦେଖ କେଉଁଠି ଅଛି, କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ସି ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଏଇଟା ହେବ ପିଲାମାନେ, ବୁଝିହେଲା? କେତେ ଥର ଫୋଲ୍ଡ କରୁଛି ଦେଖିବାକୁ ପଡ଼ିବ, ହେଲା, ଠିକ୍। ତାପରେ ଏବେ ବାକି ଯେଉଁ ପ୍ରଶ୍ନ ରହିଛି ପିଲାମାନେ ସବୁ ତୁମେ ନିଜେ ଚେଷ୍ଟା କରିବ, ହେଲା। ଦେଖ ପ୍ରଶ୍ନ ଦେଇଛି ଭାଇ 30 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଏଇ ପ୍ରଶ୍ନ ମୋତେ ସମାଧାନ କର, ହେଲା। ୟାକୁ ଖୋଲିଦେଲା ପରେ କେଉଁ ମାନେ ଚିତ୍ର ଭଳିଆ ଦେଖାଯିବ ମୋତେ କହିଦିଅ। ଅପସନ୍ ଏ ଭଳିଆ ଦେଖାଯିବ, ବି ଭଳିଆ, ସି ଭଳିଆ, ଡି ଭଳିଆ। ଏ ଭାଇ ଦେଖ, ଏକ୍ଜାମ୍ ହଲ୍ରେ ମୁଁ ନଥିବି, ହେଲା, ତୁମକୁ କେହି ମଧ୍ୟ ସେଠି ସାହାଯ୍ୟ କରିବାକୁ ନଥିବେ ପିଲାମାନେ। କେବଳ କିଏ ଥିବ? ତୁମେ ଯେଉଁଟା ପାଠ ପଢ଼ିଛ, ଯେଉଁଟା ମନେ ରଖିଛ ପିଲାମାନେ, ସେ ରହିବ, ହେଲା। ଅର୍ଥାତ୍ କହିବାକୁ ଗଲେ ତୁମର ଆଇଡ଼ିଆ, ଠିକ୍ ଅଛି, ନଲେଜ୍ ସେଟା ରହିବ। ଆଉ କିଏ ରହିବ ପିଲାମାନେ? ତୁମର କଲମ ଏବଂ ହାତ, ଠିକ୍ ଅଛି। ବାକି ଭୁଲିଯାଅ ସବୁ, ହେଲା, ଠିକ୍ ଅଛି, ବହୁତ ବଢ଼ିଆ। ତ ନିଜେ ଚେଷ୍ଟା କର ପିଲାମାନେ, ସମୟ ବହୁତ କମ୍। Very good. ଆରେ ପାଖରେ ଅଛି ଭାଇ, ପାଖରେ ଅଛି, ପାଖରେ ଅଛି। ଉତ୍ତର କେଉଁଟା କୁହ? ପାଖରେ ଅଛି ମାନେ କ'ଣ? ଅପସନ୍ ଏ ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର ଭାଇ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 31 ନମ୍ବର ପ୍ରଶ୍ନ କେଉଁଟା ହେବ? ଥରେ ଫୋଲ୍ଡ କରିଛି, ଦୁଇଥର କରିଛି, ତିନି ଥର କରିଛି। ଓ ସରି, ଦୁଇଥର କରିଛି ନା, ଦୁଇଥର କରିଛି ପିଲାମାନେ, ଦୁଇଥର କରିଛି, ହେଲା। ଦୁଇଥର କରିକି କ'ଣ କରିଛି ପିଲାମାନେ? ଗୋଟେ ମାନେ ଆମର ଚତୁର୍ଭୁଜ କରିଛି, ହେଲା। ଚତୁର୍ଭୁଜ ପିଲାମାନେ, ଚତୁର୍ଭୁଜ ଭଳିଆ ହେଲା, ଚାରିଟି ଭାଗ କରିଛି। ଥରେ ଖୋଲିଦେଲେ କେତେ ହେବ? ଦୁଇଥର ପେପର ଫୋଲ୍ଡ କରିଛି, ଥରେ ଖୋଲିଦେଲେ 2 1 1 ଦୁଇଟା ହେଲା। ତାପରେ ଆଉ ଥରେ ଖୋଲିଦେଲେ 2 2 ଚାରିଟି ହେବ। ତ ଚାରିଟି ମାନେ ଆମର ଚତୁର୍ଭୁଜ ଭଳିଆ କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ ବି ତ ହେବନି ପିଲାମାନେ କୌଣସି ହାଲତରେ। ଦେଖ କାହିଁକି ମଝିରେ ଦେଇଛି ନା, ତ ଏଠି ଗୋଟେ ହେବ, ଏଠି ଗୋଟେ ହେବ ପିଲାମାନେ, ଏଠି ଗୋଟେ ହେବ, ଏଠି ଗୋଟେ ହେବ। ତ କେଉଁଠି ହେବ ପିଲାମାନେ? ଦେଖ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର ଭାଇ। ଦେଖ ବୁଝିଗଲା, ଆଉ ମୁଁ ସାହାଯ୍ୟ କରିବିନି, ହେଇଗଲା ରେ ଭାଇ। ତାପରେ କହିଦିଅ 32 ନମ୍ବର କେଉଁଟା ହେବ? 32 ତୁମକୁ ଛାଡ଼ିଦେଲି ପିଲାମାନେ, କେଉଁଟା ହେବ? ଥରେ କରିଛି ଫୋଲ୍ଡ, ଦୁଇଥର ଫୋଲ୍ଡ କରିଛି, ବେଶ କାମ ଖତମ ପିଲାମାନେ।
ଦୁଇଥର ଫୋଲ୍ଡ କରିକି ଚିତ୍ର ଅଙ୍କନ କରିଛି ସେ। ତ କେଉଁ ଭଳିଆ ଦେଖାଯିବ କୁହ? ଚେଷ୍ଟା କର ଭାଇ, ଚେଷ୍ଟା କର। Very good. ଏ ଭଳିଆ ହେବ, ବି ଭଳିଆ ହେବ, ସି ଭଳିଆ ହେବ, ଡି ଭଳିଆ ହେବ। ଦେଖ, ଏମିତି ଗୋଟେ ଅଙ୍କନ କରିଛି, ହେଲା। ତ ଥରେ ଖୋଲିଦେଲେ ଏମିତି ହେଇଯିବ ପିଲାମାନେ, ଆଉ ଥରେ ଖୋଲିଦେଲେ ଆଉ ଦୁଇଟି ଏମିତି ହେଇଯିବ। ଠିକ୍ ଅଛି। ତ କେଉଁଟା ହେବ? ଅପସନ୍ ସି ହେବ ନା ସଠିକ୍ ଉତ୍ତର? ବେଶ, ଦୁଇଥର ଫୋଲ୍ଡ କରିଛି ନା। ପରବର୍ତ୍ତୀ ପ୍ରଶ୍ନ। ବେଶ, ଏବେ ଆସିଲା ପ୍ରଶ୍ନ ପିଲାମାନେ, ବହୁତ ମଜାଦାର ପ୍ରଶ୍ନ ଏଟା। ଦେଖ ପିଲାମାନେ, ସମସ୍ତେ ଚାପିକି ଆସିବ। ଦେଖ ପିଲାମାନେ, ତୁମକୁ 10ଟି ଚାପ୍ଟର ପ୍ରଶ୍ନ ଦେଇଛି। ତୁମକୁ କେତୋଟି ଚାପ୍ଟର? 10ଟି ଚାପ୍ଟର। ଠିକ୍ ଅଛି। ତୁମେ ନିଜେ ମାନେ ପ୍ରଥମରୁ ଦେଖିବ ପିଲାମାନେ, 10ଟି ଚାପ୍ଟରରୁ ପ୍ରଶ୍ନ ଆସିଛି ମାନସାଙ୍କର ପିଲାମାନେ, ହେଲା। ତ କୁହ, ୟାକୁ ତୁମେ ଯୋଡ଼ିଲେ କେଉଁ ଭଳିଆ ଦେଖାଯିବ ମୋତେ କହିଦିଅ ପିଲାମାନେ। ଏ ଭଳିଆ, ବି ଭଳିଆ, ସି ଭଳିଆ ନା ଡି ଭଳିଆ? କେଉଁ ଭଳିଆ ଦେଖାଯିବ ମୋତେ କହିଦିଅ ପିଲାମାନେ, କମେଣ୍ଟ ବକ୍ସରେ ଛାପିଦିଅ। Very good. ଏ ଯେଉଁମାନେ ସି କହୁଛ ଭାଇ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ଆମର 34। ୟାକୁ ଯୋଡ଼ିଲେ କେମିତି ଦେଖାଯିବ ପିଲାମାନେ କହିଦିଅ। ଏ ଭଳିଆ, ବି ଭଳିଆ, ସି ଭଳିଆ ନା ଡି ଭଳିଆ? ଏବେ ଦେଖ, ପୁରା ସୁନ୍ଦର, ବହୁତ ସହଜ ପ୍ରଶ୍ନ ଏଟା। ଯଦି ଛାଣିକି ଆସିଲ ପିଲାମାନେ, ଆଉ ମୋତେ ମୁହଁ ଦେଖେଇବନି, ଠିକ୍ ଅଛି? ସତ କହୁଛି, ମୁଁ ତୁମର ମୁହଁ ଦେଖିବାକୁ ଚାହୁଁନି ପିଲାମାନେ। ଯଦି ଏ ପ୍ରଶ୍ନ ଭୁଲ କଲ, ସତ କହୁଛି ପିଲାମାନେ, ହେଲା, ରିସ୍ତା କଟିଯିବ, ବ୍ରେକଅପ୍। ଠିକ୍ ଅଛି। ମୁଁ ଜାଣିନି ତୁମକୁ, ତୁମେ ମୋତେ ଜାଣିନି, ବେଶ, କାମ ଖତମ ପିଲାମାନେ। ଠିକ୍ ଅଛି। ଏଇ ପ୍ରଶ୍ନ ଯଦି ଭୁଲ କରିଛ ପିଲାମାନେ, ସମ୍ପୂର୍ଣ୍ଣ ବ୍ରେକଅପ୍ ହେବାକୁ ଯାଉଛି, ହେଲା। ବେଶ, ତ କହିଦିଅ କେଉଁଟା ହେବ ପିଲାମାନେ? Very good. ଏ ଯେଉଁମାନେ ବି କହୁଛ, ସଠିକ୍ ଉତ୍ତର ଭାଇ, ଏଇଟା ହିଁ ହେବ, ହେଲା, କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। ଏଟା କ'ଣଟା କହିବେ ରେ ଭାଇ କୁହ? ହେଁ, ଏତେ ସହଜ ପ୍ରଶ୍ନ। ଏ ଭାଇ କୁହ, ୟାକୁ ତୁମେ ଯୋଡ଼ିଲେ କେଉଁ ଭଳିଆ ଦେଖାଯିବ? ଏ ଭଳିଆ, ବି ଭଳିଆ, ସି ଭଳିଆ ନା ଡି ଭଳିଆ? ଏଟା ଭୁଲ କରିବ କି ନା ରେ? ଏଟା ଭୁଲ କରିବ କି? ବିଲକୁଲ ଭୁଲ କରିବନି। ଏଭଳିଆ ପ୍ରଶ୍ନ ବିଲକୁଲ ଭୁଲ କରିବନି ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ ବି କହୁଛ, ସଠିକ୍ ଉତ୍ତର ଭାଇ, ଏମିତି ହିଁ ଦେଖାଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, 36 ନମ୍ବର ପ୍ରଶ୍ନ। ଏହାକୁ ଯୋଡ଼ିଲେ କେମିତି ଦେଖାଯିବ ମୋତେ କହିଦିଅ। ଏ ଭଳିଆ, ବି ଭଳିଆ, ସି ଭଳିଆ ନା ଡି ଭଳିଆ? କେମିତି ଦେଖାଯିବ କହିଦିଅ। Very good. ଏ ଯେଉଁମାନେ ଅପସନ୍ ଏ କହୁଛ, ସଠିକ୍ ଉତ୍ତର ଭାଇ, ଗୋଟେ ମାର୍କ ପାଇଗଲ, କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଆଚ୍ଛା, ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। ଏଇ ଏଫ୍ଟା ପିଲାମାନେ, ଏଫ୍ ଅଛି ନା ଏଇ ଚିତ୍ର 37, ଏଇ ଏଫ୍ଟା ପିଲାମାନେ କେଉଁଠାରେ ଅଛି ମୋତେ କହିଦିଅ। ସେଟା ସେ ପଚାରିଛି, ଏଫ୍ଟା କେଉଁ ଜାଗାରେ ଅଛି ମୋତେ କହିଦିଅ, ହେଲା। ଏମିତି ଚିତ୍ର କେଉଁଠି ଅଛି କୁହ ପିଲାମାନେ, ସମସ୍ତେ ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ୍। ଏ ଯେଉଁମାନେ ସି କହୁଛ, ସଠିକ୍ ଉତ୍ତର ପିଲାମାନେ ସିରେ ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 38। ଏ 38 ଯେଉଁ ଜେଡ୍ ଅଛି ନା ପିଲାମାନେ, ଜେଡ୍ଟା କେଉଁ ଜାଗାରେ ଅଛି ମୋତେ କହିଦିଅ। କୁହ। ଭେରି ଗୁଡ୍, ବହୁତ ବଢ଼ିଆ। ଦେଖ ପିଲାମାନେ, ଜେଡ୍ ଅଛି ଏଇ ଜାଗାରେ, ଏଇଟା ଅଛି, ଅଛି କି ନାହିଁ ପିଲାମାନେ? ବହୁତ ବଢ଼ିଆ। ଯେଉଁମାନେ ଡି କହୁଛ, ସଠିକ୍ ଉତ୍ତର ଭାଇ, ସଠିକ୍ ଉତ୍ତର, ଠିକ୍ ଅଛି। ଏଠି ମଧ୍ୟ ଅଛି, ହଁ, ଏଠି ମଧ୍ୟ ଅଛି ପିଲାମାନେ, ଇଏ ମଧ୍ୟ ଅଛି, ହେଲା। ଠିକ୍, ଏଇଟା ବଡ଼ ଜେଡ୍, ବଡ଼ ଜେଡ୍ ଅଟେ ପିଲାମାନେ, ନାଇଁ କି? ହେଲା, ଏଇଟା ସାନ ଜେଡ୍। ଏଇଭଳିଆ ଚିତ୍ରଟା ଅଛି ନା ଆମର ଇଏରେ ଅଛି, ଏ ସରି ଡିରେ ଅଛି। କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇଟି ପ୍ରଶ୍ନ ଅଛି ପିଲାମାନେ। ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଆମର 39, 39 ଚିତ୍ରଟା କେଉଁଠି ଅଛି ପିଲାମାନେ କହିଦିଅ। ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? ବହୁତ ବଢ଼ିଆ ପ୍ରଶ୍ନ, ଭେରି ଗୁଡ୍। ଯେଉଁମାନେ ବି କହୁଛ, ସଠିକ୍ ଉତ୍ତର ପିଲାମାନେ ବିରେ ଅଛି, ହେଲା। ଦେଖ ପିଲାମାନେ, ତୁମେ ନିଜେ ଦେଖ। ଏଇ 40 ନମ୍ବର ପ୍ରଶ୍ନ ଯେଉଁ ଅଛି ପିଲାମାନେ, ଏଇଟା ଶେଷ ପ୍ରଶ୍ନ ଅଟେ। ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଆଉ ହଁ, ସମସ୍ତଙ୍କୁ ଦେଖ ପିଲାମାନେ, କ୍ଲାସ୍ ସରିଯାଇଛି ପିଲାମାନେ, ସମସ୍ତେ ମୋତେ କୁହ କାହାର କେତେ ସ୍କୋର ରହିଲା। 40ଟି ପ୍ରଶ୍ନରୁ କାହାର କେତେ ସ୍କୋର ଅଛି ମୋତେ କମେଣ୍ଟ କର ପିଲାମାନେ।
ଆଉ ହଁ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ହେଲା। ତ ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଆଉ ହଁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଭାରତ।